ପୁଣି ଥରେ ନେଇ ଆସିଛୁ ଆଉ ଗୋଟେ ଜବରଦସ୍ତ ପ୍ଲଟ୍, ଯେଉଁଟାକି ରୋଡ଼ ପାଖରେ ଅଛି, ନୂଆ ଲୋକେସନ୍ ରହୁଛି। ଆଉ କେତେ ଟଙ୍କାରେ ମିଳିବ, କ'ଣ କ'ଣ ଆମର ରହିଛି ଜିନିଷ ପ୍ଲଟ୍ ସାଙ୍ଗରେ, ଫାଇନାନ୍ସରେ କେମିତି ନେଇକି ଯାଇପାରିବେ, ଏତେ ବଡ଼ ଏରିଆ ଅଛି, ଆପଣଙ୍କ ମନ ପସନ୍ଦର ଜାଗା ଲାଗୁଛି ମୋତେ ଆପଣଙ୍କୁ ଏଇଠି ହିଁ ମିଳିଯିବ। ରୋଡ଼ଠୁ ମାତ୍ର ଅଳ୍ପ ବାଟ ଅଛି। ଆଉ ରେଟ୍ କହିଦେଉଛି ନା, ରେଟ୍ ଅଛି ଟୋଟାଲି ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ସବୁ ଡିଟେଲ୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ଆପଣମାନଙ୍କ ଭଲ ପାଇବା ସକାଶେ ପହଞ୍ଚି ଯାଇଛୁ ଖାସ କରି ଆଉ ଜଣେ ଡେଭଲପର ଭାଇଙ୍କ ପାଖରେ, ଯେଉଁଠି ଆପଣ ଦେଖିପାରୁଥିବେ ଏତେ ବଡ଼ ବିରାଟ ଜାଗା, ଅଲରେଡ଼ି କାମ ଚାଲୁଛି, ଜେସିବି ଅଛି, ପାଣି ଟାଙ୍କି ଲାଗିକି ପାଣି ବି ଦିଆହେଉଛି ପାଚେରୀରେ। ଭାଇ ଆମର ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହୋଲ୍ ଡିଟେଲ୍ସ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ମିଳିଯିବ ଏ ଗୋଟିଏ ଭିଡ଼ିଓରେ। ସବୁ ପ୍ରପର୍ଟି ବିଷୟରେ ଆପଣ ସବୁ ପ୍ଲଟ୍ ବିଷୟରେ ଜାଣିପାରିବେ। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଫାଷ୍ଟ ଭାଇ କହିଦିଅନ୍ତୁ।
ମୋ ନାଁ ଜଗନ।
ଆପଣ ଡେଭଲପର ନାଁ କ'ଣ ଅଛି?
ଜାଇକା ଡେଭଲପର୍ସ।
ଜାଇକା ଆପଣ ଡେଭଲପର୍ସ ରହୁଛି। ଆମର ଯଦି ଯେ ଜଣେ ଆମର ଭାଇନା ଇଣ୍ଟରେଷ୍ଟେଡ଼ ହେଉଛନ୍ତି କି ଆମର ଯିଏ ଭିଉଅର୍ସ ଅଛନ୍ତି ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସେମାନେ ଆସି କେଉଁଠି କଥା ହେଇପାରିବେ? ଜାଗା ଲୋକେସନ୍?
ଅଫିସରେ କଥା ହେଇପାରିବେ।
ଅଫିସ୍ ଲୋକେସନ୍ କେଉଁଠି ଅଛି?
ଅଫିସ ଆମର ଏଇ ହାଇଟେକ୍ ଛକ।
ସୁନ୍ଦରପଦା ବୋତଣ୍ଡା ପାଖରେ ଲୋକେସନ୍ ଅଛି। ପ୍ଲଟ୍ ଲୋକେସନଟା ଭାଇ କେଉଁଠି? ଆମେ ଯଦି ବର୍ତ୍ତମାନ ଛିଡ଼ା ହେଇଛେ।
ବର୍ତ୍ତମାନ ଆମେ ଏଟା ଠିଆ ହେଇଛେ, ଏଟା ମୌଜା କଣ୍ଟିଲୋରେ ଯାଉଛି। ଲୋକେସନ ଆମର ହାଇଟେକ୍ ଛକ। ହାଇଟେକ୍ ଛକ ରାଇଟ୍ ସାଇଡ୍ ରହୁଛି ଆଉ।
ଏଇ ଜାଗା ନାଁଟା କ'ଣ ଭାଇ?
ଜାଗା ନା କଣ୍ଟିଲୋ।
ଜାଗା ନାଁ କଣ୍ଟିଲୋ। ଆଉ ଯେଉଁ ବି ଆପଣ ଏରିଆଲ ଭ୍ୟୁ ଦେଖିପାରୁଥିବେ, ଟୋଟାଲି କଣ୍ଟିଲୋର ଜାଇକା ଡେଭଲପର୍ସ ତରଫରୁ ସବୁ ଆପଣ ପ୍ଲଟ୍ ଦେଖିପାରୁଛନ୍ତି, କେତେଟା କ'ଣ ଆଭେଲେବଲ୍ ଅଛି, କ'ଣ ଅଛି ସବୁ ଦେଖିବା। କିନ୍ତୁ ତା ପୂର୍ବରୁ ଏମିତି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ବି ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନରେ କ'ଣ କୋଶ୍ଚିନ୍ ହେଉଛି କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଚ୍ୟାନେଲ ନମ୍ବର ବି ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ଭାଇ, ଆପଣଙ୍କର ଏଇଟା ଭାଇ କହିଦିଅନ୍ତୁ, ଏଇଟା କେତେ ଦିନ ହେଲା ହେଲାଣି ଏଇ ପ୍ଲଟ୍ଟା?
ଏଟା ଜଷ୍ଟ ଏବେ 2 ୱିକ୍ସ ହବ ଆରମ୍ଭ ହେଇଛି।
2 ୱିକ୍ସ, 2 ୱିକ୍ସରେ ପୁରା ଏତେ ଆମର ପ୍ଲଟିଂ ହେଇଗଲାଣି ଅଲରେଡ଼ି?
ହଁ।
ପଥର ଆପଣ ଦେଖିପାରୁଥିବେ, କେତେଟା ପ୍ଲଟ୍ ଅଲରେଡ଼ି ହେଇଗଲାଣି। ଆଉ ଆମର କହିବା ଆର ଟିକେ ଲୋକେସନ୍ କଥା କହିବେ, ଏଇଟା କେଉଁ ମୌଜା ଯାଉଛି ଭାଇ?
ଏଟା ମୌଜା ଯାଉଛି କଣ୍ଟିଲୋ।
ମୌଜା କଣ୍ଟିଲୋ। ଆଉ କେଉଁ ପଞ୍ଚାୟତ ଯାଉଛି?
ଭୁବନେଶ୍ୱର ଜଟଣୀ ସବ୍ ରେଜିଷ୍ଟର। ଏଟା ପ୍ରଧାନ ସାହି ପଞ୍ଚାୟତ।
ଆର୍ I B Pradhan?
R I B Pradhan Sahi.
ଆଉ ପୋଲିସ ଷ୍ଟେସନ କଥା କହିବେ?
ପୋଲିସ ଷ୍ଟେସନ ଆମର ଏୟାରଫିଲ୍ଡ ରହୁଛି।
ଏୟାରଫିଲ୍ଡ। ଆମର ପୋଷ୍ଟ ଅଫିସ?
ପୋଷ୍ଟ ଅଫିସ ସୁନ୍ଦରପଦା।
ଏଠୁ ଭାଇ ସବୁ ଆମର
ନାଇଁ, ଏହାର କଣ୍ଟିଲୋର ଆମର ରହୁଛି କୁହା।
କୁହା।
ହୁଁ।
ଆଉ ଆପଣଙ୍କର ମେନ୍ ରୋଡ଼ରୁ ଭାଇ ତଥାପି ଏଇ ଜାଗା ଉପରେ ଆସିବ କେତେ ସମୟ, ମାନେ କେତେ ବାଟ ଅଛି?
1.5 ରହୁଛି ଆଉ।
1.5 କିଲୋମିଟର ମାତ୍ର। ମେନ୍ ରୋଡ଼ରୁ 1.5 କିଲୋମିଟରରେ ଆପଣଙ୍କ ପ୍ଲଟ୍ ରହିଯାଉଛି ଭାଇଙ୍କର।
ହୁଁ ହୁଁ ହୁଁ
ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଏଇ ଯେଉଁ ଏରିଆ ରହୁଛି, ଏଠୁ ଆମର ଆଖପାଖରେ ସବୁ ସ୍କୁଲ କଲେଜ କଥା ହଉ କି ଆଗ ଆମେ ଇନଷ୍ଟିଚ୍ୟୁଟ୍ ପଢ଼ାପଢ଼ି କଥା ପଚାରିଦେବା ଭାଇଙ୍କୁ। ଭାଇ ଆମର ଆସନ୍ତୁ। ଆଉ ଆମର କହିବା ଭାଇ, ଯେଉଁ ଅଛି ସବୁ ସ୍କୁଲ କଲେଜ କେତେ କେତେ କିଲୋମିଟର ଭିତରେ ଅଛି, କେଉଁ କେଉଁ ସ୍କୁଲ କଲେଜ ସବୁ ଅଛି?
ଆମର ଏଇଠୁ 4 କିଲୋମିଟର ପାଖରେ ରହୁଛି ଡିଏଭି, କେଭି ରହୁଛି, ରେଲୱେ ଷ୍ଟେସନ, ତାପରେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଜାଭିୟର ୟୁନିଭର୍ସିଟି ଆମର ଏଇଠୁ ରହୁଛି 5 କିଲୋମିଟର। ଆଉ ଏଇ ପାଖାପାଖି ସବୁ ରହୁଛି ଆମର ଯେଉଁ ହସ୍ପିଟାଲ, ସ୍କୁଲ କଲେଜ ସବୁ ପାଖାପାଖି ରହୁଛି। ଏୟାରପୋର୍ଟ ରହୁଛି 6 କିଲୋମିଟର, ଏମିତି ସବୁ ରହୁଛି ଆଉ।
4ରୁ 5 କିଲୋମିଟର ଭିତରେ।
ସବୁ ସେଇ 5-6 କିଲୋମିଟର ଭିତରେ ରହୁଛି।
ହସ୍ପିଟାଲ କଥା ଭାଇ ଟିକେ କହିଦିଅନ୍ତୁ, କାରଣ ସେଇଟା ସ୍ୱାସ୍ଥ୍ୟଟା ତ ଆଗ ମେନ୍।
ହଁ, ଆମର ଏଇଠି ହସ୍ପିଟାଲ ଅଛି। ତାପରେ ଆମର ଏଇଠୁ 200 ଫୁଟିଆ ରିଙ୍ଗ ରୋଡ ଯୋଉ ଯାଉଛି ଏମ୍ସ, ସେଇଟା ବି।
ଆଜ୍ଞା ଆଜ୍ଞା ବାଇପାସ୍।
ହଁ, ଏଇଟା ହେଇନି ବର୍ତ୍ତମାନ। ଆଗାମୀ 5 ବର୍ଷ ଭିତରେ ଆପଣ ଯୋଉଟା ପାଇଯିବେ 200 ଫୁଟିଆ ରିଙ୍ଗ ରୋଡ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଆମର ଏଇଠି ଅଛି, 6-7 କିଲୋମିଟର ଭିତରେ ରହୁଛି।
ଅଛି।
ସବୁ ପାଖାପାଖି ଅଛି ଆଉ।
ଏୟାରପୋର୍ଟ ଭାଇ କେତେ ବାଟ ହବ?
ଏୟାରପୋର୍ଟ ଏଇଠୁ 6 କିଲୋମିଟର ଆସୁଛି।
ଆଉ ରେଲୱେ ଷ୍ଟେସନଟା?
ରେଲୱେ ଷ୍ଟେସନ ଆମର ଲିଙ୍ଗରାଜ ଷ୍ଟେସନ ଆସୁଛି 4 କିଲୋମିଟର।
4 କିଲୋମିଟର।
ହଁ, ଆଉ ଆମର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ, ସେଇଟା ପାଖାପାଖି ସେ 8ରୁ 9 ଭିତରେ ରହିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମାନେ ବେସିକାଲି ଗୋଟେ ଓଭରଅଲ୍ ଆଇଡ଼ିଆ ଦେଉଛି। ଲିଙ୍ଗରାଜ ମନ୍ଦିରରୁ ଜାଗା ଉପରେ ଆସିକି ପହଞ୍ଚିବାକୁ ଆପଣଙ୍କୁ 35 ମିନିଟ୍ କି 25 ମିନିଟ୍ ଲାଗିବ, ନାଇଁ ଭାଇ? ଆଉ ଆମର ଏଇ ଯେଉଁ ପ୍ଲଟ୍ ଅଛି ବର୍ତ୍ତମାନ ଭାଇ, ଏରିଆଟା କେତେ ବଡ଼ ଅଛି?
ଏଇଟା ଆମର ପାଖାପାଖି 7 ଏକର୍ସ ନେଇଛୁ ଆମେ ବର୍ତ୍ତମାନ।
7 ଏକର?
ହଁ।
Total area?
ହଁ, ତାପରେ ବର୍ତ୍ତମାନ ଯେତିକି ପ୍ଲଟ୍ ଆରମ୍ଭ ହେଇଛି, ପାଖାପାଖି 60 ଖଣ୍ଡେ ପ୍ଲଟ୍ ବାହାରିଛି ଆମର।
60ଟା?
ତା ଦେହରୁ 20ଟା ଖଣ୍ଡେ ପ୍ଲଟ୍ ବୁକ୍ ହେଇସାରିଲାଣି ଅଲରେଡ଼ି।
ମାନେ 2 ସପ୍ତାହ ଭିତରେ ହେଇକି ଡେଭଲପ ହେଇକି ଅଲରେଡ଼ି 20ଟା ବୁକ୍ ହେଇଗଲାଣି।
ଅଲରେଡ଼ି ବୁକ୍ ସରିଲାଣି।
ଆପଣ ଦେଖିପାରୁଥିବେ ଲୋକଙ୍କ ଡିମାଣ୍ଡ କେମିତି ରହୁଛି। ଆଉ ରୋଡ଼ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ଏଇଟା ଆମେ ରୋଡ଼ ଉପରେ ଠିଆ ହେଇଛୁ। ପୁରା ୱାଇଡ୍ ରୋଡ଼ ଅଛି। ଆପଣଙ୍କର ଟ୍ରକ୍ ଆସିଲେ ବି ଚାହିଁଲେ ବୁଲେଇ ପାରିବ।
ଆରାମସେ। 30 ଫିଟ୍ ରୋଡ ରହୁଛି।
ପୁରା 30 ଫୁଟ ରହୁଛି। ସବୁ ରୋଡ଼ ଗୁଡ଼ା ଭାଇ କେତେ ଫୁଟ?
ସବୁ 30 ଫୁଟ।
ସବୁ 30?
ସବୁ 30 ଫିଟ୍ ରୋଡ ରହୁଛି। ଇଲେକ୍ଟ୍ରିକ୍ ବି କନେକ୍ସନ ଆମେ ଦେଇ ଦଉଛୁ। ବାଉଣ୍ଡ୍ରି ୱାଲ୍, ଘର ବାରି ମ୍ୟୁଟେସନ ବି କରିକି ଦଉଛୁ। ଲୋନ୍ ଫ୍ୟାସିଲିଟି ବି ଅଛି।
ଆଉ ଗୋଟେ କଥା ଲୋକଙ୍କ ମନେ ଆସୁଥିବ, ରେରା ଆପ୍ରୁଭାଲ୍ ଅଛି ନା ନାହିଁ। ଦେଖନ୍ତୁ, ଏଇଟା ଆମର ପଞ୍ଚାୟତ ଅଣ୍ଡରରେ ଯାଉଛି। ଆଉ ପଞ୍ଚାୟତ ଅଣ୍ଡରରେ ବିଡିଏ ଏକ୍ସଟେନସନ୍ ଅଛି।
ଏକ୍ସଟେନସନ ଅଛି।
ଏକ୍ସଟେନସନ୍ ଜୋନ୍ ଅଛି। ଭାଇ, କେତେ ଦିନ ଭିତରେ ତଥାପି ଆପଣଙ୍କୁ ଲାଗୁଛି ହେଇଯିବ ଏଇ ଏରିଆ ଗୁଡ଼ା?
ଇଏ ସବୁ ବିଡିଏ ଅଣ୍ଡରକୁ ପଳେଇ, ମାନେ ଅଲରେଡ଼ି 2024ରେ ସବୁ ହେଇଯିବ ବହୁତ ଶୀଘ୍ର, ବହୁତ ଶୀଘ୍ର।
ହେଇଯିବ। ଆଉ ଆପଣଙ୍କର କୁହନ୍ତୁ ଭାଇ, ଯୋଉ ଫାଇନାନ୍ସ କଥା କହିଲେ, ଲୋକଙ୍କ ଭାଇ ଇଚ୍ଛା କିଣିବାକୁ ପ୍ଲଟ୍, ଇଣ୍ଟରେଷ୍ଟେଡ୍ ବି ହୁଅନ୍ତି, ଧନ ସକାଶେ କିଣି ପାରନ୍ତିନି।
ହୁଁ, ହୁଁ।
ଏକା ବେଳକେ ଏତେ ପଇସା ନଥାଏ। ଫାଇନାନ୍ସ କଥା।
ସେଇଥିପାଇଁ ତ ଆମେ ଏଇ ଫ୍ୟାସିଲିଟିଟା ରଖିଛୁ। ବ୍ୟାଙ୍କ ଲୋନ୍ ବି ଆପଣ କରିପାରିବେ।
ବ୍ୟାଙ୍କ ଲୋନ୍ କରିପାରିବେ। ମାନେ ସେଇଟା କେତେ ଦିନ ଭାଇ କ'ଣ ଲାଗୁଛି, ଗୋଟେ ଆପ୍ରୋକ୍ସିମେଟ୍ କହିଦିଅନ୍ତୁ ଯୋଉ ପ୍ରୋସେସିଂଟା।
ମ୍ୟାକ୍ସିମମ୍ 15ରୁ 20 ଡେଜ୍ ଭିତରେ ରହୁଛି ତାଙ୍କର।
ଆଜ୍ଞା, ଆପଣ 20ଟା ପ୍ଲଟ୍ ଯାଇଛି, ତା ଭିତରୁ କେତେଟା ଫାଇନାନ୍ସ ଯାଇଛି?
ଫାଇନାନ୍ସ ଅଛି 6-7ଟା ଖଣ୍ଡେ ତା ଭିତରୁ।
ତଥାପି ସେ ଭାଇ କେତେ ପରସେଣ୍ଟ ଡିପିରେ କରୁଛନ୍ତି ସବୁ?
ନାଇଁ, ଡିପି ନୁହେଁ, ବ୍ୟାଙ୍କ ତ ଲୋନ୍ ଦଉଛି 70%।
70%, ମାନେ 30% ପ୍ଲଟ୍ର
କ୍ୟାସ୍ ଦେବାକୁ ପଡ଼ିବ, କଷ୍ଟମର ଦେବେ।
କ୍ୟାସ୍ ଦେବେ ସେଇଟା। ଆପଣ ପ୍ଲଟ୍ ଉପରକୁ ଯିବା ହାରି, ଏଇଟା ଗୋଟେ ଆମର ଗୋଟେ ବିରାଟ ବଡ଼ ପ୍ଲଟ୍ ଅଛି। ଆ ଦେହରେ ଭାଇ କେତେଟା ପ୍ଲଟ୍ ବାହାରିଯିବ?
ଆ ଦେହରେ ଆମର ଚାରିଟି ପ୍ଲଟ୍ ଅଛି।
ଏରିଆଟା?
ଚାରିଟିରୁ ଅଲରେଡ଼ି ତିନିଟା ବୁକ୍ ସରିଛି।
ଚାରିଟା ପ୍ଲଟ୍ ମାନେ କହିବା କେତେ ଭାଇ, 1500 ସ୍କୋୟାର ଫୁଟ ବାଲା ନା କ'ଣ ଅଛି?
ଗୋଟେ 1500 ଅଛି, ଗୋଟେ 1900, ଗୋଟେ 1800, ଆଉ ଗୋଟେ 1700 ସ୍କୋୟାର ଫିଟ୍ର ଆଭେଲେବୁଲ୍ ଅଛି ଆ ଦେହରେ।
ଚାରିଟା ପ୍ଲଟ୍?
ହଁ।
ଆଉ ଦେଖିପାରୁଥିବେ, ମାନେ କି ଆଉ କିଏ ଦେଖିଲେ କହିବ ଯେ ଆଦେହରେ ପାଞ୍ଚ ଛଅଟା ପ୍ଲଟ୍ ଥିବ, କିନ୍ତୁ ମାତ୍ର ଚାରିଟା ପ୍ଲଟ୍ରେ ଦେଖନ୍ତୁ, ବହୁତ ମାନେ ୱାଇଡ୍ ଏରିଆ ରହୁଛି, ଜାଗା ସଫିସିଏଣ୍ଟ ମିଳୁଛି ଭାଇ। ଆଉ ଲୋକଙ୍କର ଭାଇ ମନେ ସନ୍ଦେହ ଆସୁଛି ତ, ଏବେ ଶୀତ ଦିନ, ଖରା ଦିନ ପରେ ଯଦି ବର୍ଷା ଆସିଲା, ଇଆଡ଼େ ପାଣି ଫାଣି ଆସିବାର ଅଛି?
ନାଇଁ ନାଇଁ, ବର୍ଷା ଏପଟ ସାଇଡ୍ରେ ହୁଏନି। ଏଇଟା ରାଇଟ୍ ସାଇଡ୍ରେ ରହୁଛି ନା। ତ ସୁନ୍ଦରପଦାର ଲେଫ୍ଟ ସାଇଡ୍ରେ ପାଣି ହୁଏ, କାହିଁକିନା ସେଟା ଡାଉନ୍ ଜାଗା ଟିକେ। ଏଇଟା ହାଇଟ୍ ଜାଗା, ଢିପ ଜାଗା, ଏପଟେ କିଛି ପାଣିର ସମସ୍ୟା ନାହିଁ।
ଆଉ ଯଦି ବି ମନରେ ସନ୍ଦେହ ରହୁଛି, ଆପଣ ବର୍ଷା ଆସିଲା ବେଳକୁ ଜାଗା ଥବ କି ନାହିଁ ତ ଆମେ ଜାଣିନୁ, ଆଭେଲେବୁଲ୍ ଥିବ କି ନାହିଁ, ତଥାପି ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ ଯେ ଜାଗାରେ ପାଣି କେମିତି କ'ଣ ରହୁଛି। ଆଉ ଆପଣ ଗୋଟେ ଭାଇ କହିଦିଅନ୍ତୁ, ଏଇ ଯେଉଁ ସବୁ ଜିନିଷ ସବୁ ଆପଣ ଜାଗା କଥା ହଉ କି କ'ଣ, ଲୋକଙ୍କ ମନରେ ସନ୍ଦେହ ଥାଏ ଯେ ଆମେ କିଣିବୁ ନ କିଣିବୁ, ଭରସା ବିଶ୍ୱାସ କଥା ଯେ ପଇସା କାଳେ ବୁଡ଼ିଯିବ, ପଜେସନ୍ ନେଲା ବେଳକୁ ଲୋକ ବାଡ଼ିଆକୁ ଆସିବେ, ବାଲି ପକେଇଲା ବେଳକୁ ଇଏ ହବ।
ଆମେ ପଜେସନ୍ ଦେଇ ଦଉଛୁ। ବୁଝିପାରିଲେ? ଆମେ ବାଉଣ୍ଡରୀ ବି ଆମେ ଦେଇ ଦଉଛୁ ନା କରିକି, ଆଗେ ପଜେସନ୍ ନେଇଯିବେ, ଦେନ୍ ରେଜିଷ୍ଟ୍ରେସନ।
ପଜେସନ୍ ନେବା ପାଇଁ ହେଲେ ଭାଇ କେତେ ପରସେଣ୍ଟ ପେମେଣ୍ଟ କରିବାକୁ ପଡ଼ିବ?
ମିନିମମ୍ ତ ବୁକିଂ ଆମାଉଣ୍ଟ ଦେବାକୁ ପଡ଼ିବ।
ଟୋକନ ଆମାଉଣ୍ଟ ଗୋଟେ?
ଟୋକନ ଆମାଉଣ୍ଟ 50,000 ରହୁଛି ଆମର।
ସେଇଟା ହେଲେ ଆପଣ ପଜେସନ୍ ଦେଇଦେବେ?
ହଁ।
ପଜେସନ୍ ପରେ ପଟ୍ଟା ହେବାକୁ ଭାଇ କେତେ ଦିନ ଲାଗୁଛି?
ପଟ୍ଟା ମ୍ୟାକ୍ସିମମ୍ ଅନଲାଇନରେ ଆପଣଙ୍କର 15 ଡେଜ୍ ପରେ ଶୋ କରିବ।
15 ଦିନ ପରେ?
ହଁ।
ଅନଲାଇନରେ ଦେଖେଇ?
ଅନଲାଇନରେ ଦେଖେଇବ। ତାପରେ ୱାନ୍ ମନ୍ଥ ପରେ ଆପଣଙ୍କର ତ ଆଡ୍ରେସରେ ଏବେ ରୁଲ୍ ଅନୁସାରେ ଯାଇ ପହଞ୍ଚିବ।
ଫିଜିକାଲି ଆପଣ କହିବା ପେପରଟା ପହଞ୍ଚିବାକୁ ସେଇ ଲାଗିଯିବ ମାସେ ପାଖାପାଖି, ମାସରୁ ଦେଢ଼ ମାସ ଧର।
ମାସରୁ ଦେଢ଼ ମାସ ଆଉ ପଟ୍ଟା ପାଇଯିବ।
ତାହେଲେ 20 ଜଣଙ୍କର ଯୋଉ ଭାଇ ପ୍ଲଟ୍ ନେଇଛନ୍ତି, କେତେ ଜଣଙ୍କ ପଟ୍ଟା ହେଇଗଲାଣି?
ନାଇଁ, ଅଲରେଡ଼ି ରେଜିଷ୍ଟ୍ରେସନ ଆମର ଏଇନା ହେଇନି।
ହେଇନି।
ବର୍ତ୍ତମାନ ଆମର ସବୁ ପ୍ଲଟ୍ ବୁକିଂ ହେଇଛି।
ବୁକିଂ ହେଇଛି।
ରେଜିଷ୍ଟ୍ରେସନ 20 ତାରିଖ ପରେ ଷ୍ଟାର୍ଟ ହେଉଛି।
ଆଉ ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ନିଜେ ସବୁ ଜିନିଷ ପଚାରିକି ବୁଝିକି ନେବାଟା ଦାୟିତ୍ୱ ଆପଣଙ୍କର। ଆପଣ ଯଦି କିଛି ବି ଅସୁବିଧା ହେଉଛି, ଲୟର ଧରିକି ଆପଣ ଜାଗା ଚେକ୍ କରିକି, ପେପର ଚେକ୍ କରି ତାପରେ ଆଗକୁ ବଢ଼ିପାରିବେ। ଅଫିସରେ ବସିକି ଆପଣ ଅନ୍ the table ବସିକି ସବୁ ଜିନିଷ କଥା ହେଇପାରିବେ। ଆପଣ ମନରେ ଡାଉଟ୍, ଆପଣଙ୍କ ଯିଏ ଚିହ୍ନା ପରିଚୟ ଅଛନ୍ତି, ଏଇ ଯେଉଁ ଜିନିଷ ଜାଗା ବାଡ଼ି ଉପରେ ଯାହାର ନଲେଜ ଅଛି, ତାଙ୍କୁ ଧରିକି ଆସନ୍ତୁ, କଥା ହୁଅନ୍ତୁ, ତାଙ୍କର ପିଲା ଅଛନ୍ତି। କିନ୍ତୁ ଗୋଟେ କଥା, ଫୋନ୍ କରିକି ଆସନ୍ତୁ ଯେ ଭାଇ ମୁଁ ଏଇ ଦିନ ଯିବି, ଆଉ କେଉଁ ପଟ ପ୍ଲଟ୍ ଦରକାର, କ'ଣ ଦରକାର, କେତେ ଟଙ୍କାରେ ମିଳିବ, କ'ଣ ରେଟ୍ ତ ଯେମିତି ହେଲେ କହିବି, କାରଣ ଭିଡ଼ିଓ ହେଇଛି ରେଟ୍ ପାଇଁ। କାରଣ ଜାଗାଟା କେତେ ଟଙ୍କା ଅଛି, ନହେଲେ ଭିଡ଼ିଓ ଆମେ କାହିଁ କରିବୁ? ଜାଗା ରେଟ୍ ଆପଣଙ୍କୁ ସବୁ ଜିନିଷ କୁହାହେବ। କିନ୍ତୁ ତା ପୂର୍ବରୁ କହିଦିଅନ୍ତୁ ଭାଇ, ଯେଉଁ ଜାଗା ଆମର ଇଏ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ତଥାପି 2 ୱିକ୍ ଭିତରେ, ଯଦି 2 ସପ୍ତାହ ଭିତରେ ଏମିତି ଡେଭଲପ୍ ହେଉଛି, ଲୋକ ଆଉ କେତେ ଦିନ ଭିତରେ ଆଶା କରିବେ ଯେ ହୋଲ୍ କମ୍ପ୍ଲିଟ୍ ହେଇଯାଇଥିବ?
ଲୋକ କମ୍ପ୍ଲିଟଲି 2 ମନ୍ଥସ୍ ଭିତରେ ୱିଥ୍ ଇଲେକ୍ଟ୍ରିକ୍ ସହ ପାଇଯିବେ। ପୁରା କମ୍ପ୍ଲିଟ୍।
Electric ସହ। ଆପଣ ଜାଗା ସାଙ୍ଗରେ ଭାଇ, ପ୍ଲଟ୍ ସାଙ୍ଗରେ ଆଉ କ'ଣ, ଇଲେକ୍ଟ୍ରିଫିକେସନ୍ ସାଙ୍ଗେ ସାଙ୍ଗେ ଆଉ କେଉଁ ଜିନିଷ ମିଳୁଛି?
ଆମେ ବାଉଣ୍ଡ୍ରି ଦଉଛୁ। ଆପଣଙ୍କର ଇଲେକ୍ଟ୍ରିକ୍ ବି ଦେଇ ଦେଉଛୁ ଆମେ ୱିଥ୍ କରେଣ୍ଟ, ମାନେ ଚାର୍ଜିଂ ସହ, ନାଇଁ କି ଖାଲି ପୋଲ୍ ପକେଇକି ଦେଇଦେବୁ।
ପୁରା ଲାଇଟ୍ ଜଳିବା ସାଙ୍ଗରେ?
ଲାଇଟ୍ ଜଳେଇବା ସହ। ତାପରେ ଆପଣଙ୍କର ଘର ବାରି ମ୍ୟୁଟେସନ୍ ସବୁ ଆମ କମ୍ପାନୀ ତରଫରୁ ଆମେ କରିକି ଦେଉଛୁ।
ଆଉ ଆପଣ ମାନେ ଯଦି ସନ୍ଦେହ, କାରଣ ବହୁତ ଲୋକ କୁହନ୍ତି କ'ଣ ନା ଭାଇ, ଆମେ ଜାଗା କିଣି ଦେଇଛୁ, ଡେଭଲପର ଥ୍ରୁ ବି କିଣି ଦେଇଛୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ଯେତେବେଳେ ଆମେ ଜାଗା ଉପରେ ବାଲି ଗୋଡ଼ି ମାଟି ପକେଇବାକୁ ଗଲାବେଳକୁ ସେ ଗାଁ ଲୋକ ଆମକୁ ଛାଡ଼ୁନାହାନ୍ତି, ଅସୁବିଧା କରୁଛନ୍ତି କି କ'ଣ, ସେଇ ଜିନିଷଟା ରହୁଛି।
ନାଇଁ, ନାଇଁ।
ସେଇଟା ଉପରେ କ'ଣ କହିବେ ଭାଇ?
ନାଇଁ, ସେମିତି କିଛି ହେଇନି। ଆମ ସହିତ ସେମିତି କେବେ କିଛି ଘଟିନି।
ଆଜ୍ଞା, ଆଉ ଆପଣଙ୍କର ମାନେ ଲୋକ ଯଦି କହିବେ, ଭାଇ, ମୋର ଗୋଟେ, ମୁଁ ଜାଗା ବାହାରୁ ଆସିକି କିଣୁଛି, ମୋର ଟିକେ ଘର କରେଇ ଦିଅନ୍ତୁ, ତାପରେ କିଛି ସୁବିଧା ଅଛି?
ହଁ, ସେମିତି ହଉଛି। ଆମ କମ୍ପାନୀ ବି ନିଜେ ବି ଆମେ ଘର କରୁଛୁ, ସିମ୍ପ୍ଲେକ୍ସ ଡୁପ୍ଲେକ୍ସ ସବୁ ବନେଇକି ଦଉଛୁ, ବୁଝିପାରିଲେ?
Developer ତରଫରୁ?
ଆମର ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା
ସେ କଷ୍ଟିଂଟା କିନ୍ତୁ ଆପଣଙ୍କୁ ଅଫିସରେ ଯାଇକି ବୁଝିବାକୁ ପଡ଼ିବ।
ହଁ, ସେଇଟା ଆମେ ଅଫିସିଆଲି ଡିସ୍କସ୍ କରୁଛୁ ଆଉ ଅନ୍ the table ବସିକି।
ଏଠୁ ଯିଏ ଆପଣ ଆମ ଭିଉଅର ଯଦି ଇଣ୍ଟରେଷ୍ଟେଡ୍ ହେଇକି ନେଲେ, ମିନିମମ୍ କେତେ ସ୍କୋୟାର ଫୁଟର ଆପଣ ତାକୁ ଜାଗା ଦେବେ?
ଆମର ସବୁ ସାଇଜର ପ୍ଲଟ୍ ରହୁଛି। ମିନିମମ୍ ତ 1200 ସ୍କୋୟାର ଫିଟ୍ ରହୁଛି।
1200 ମାନେ ଗୋଟେ ଘର କଲା ଭଳିଆ କହିବା, 1200 ସ୍କୋୟାର ଫୁଟ ହିଁ ଠିକ ରହିବ।
ଯୋଉଟାକି 40 40 ଫୁଟରେ 30 ଫୁଟ ରହୁଛି। ତାପରେ ମ୍ୟାକ୍ସିମମ୍ କଷ୍ଟମରଙ୍କ ଉପରେ ଡିପେଣ୍ଡେଡ୍, କିଏ କେତେ ଏରିଆ ନେଇପାରିବେ, ନିଜ କାପାସିଟି ଅନୁସାରେ ଯିଏ ଯାହାର ଯେତିକି ସ୍କୋୟାର ଫିଟ୍ ନେଉଛନ୍ତି ଆଉ। କିନ୍ତୁ ମିନିମମ୍ 1200 ସାଇଜ ରହିଛି। ଯୋଉଟାକି 40ରେ 30।
1200ରୁ ନେଇକି 1200ରୁ ନେଇକି
1200ରୁ ମ୍ୟାକ୍ସିମମ୍ ଯେତେ ନେଇପାରିବେ, କିଛି ଅସୁବିଧା ନାହିଁ।
ଯେତେ ନେଇପାରିବେ। ଆଉ ଆପଣ ଯଦି ବଡ଼ ପ୍ଲଟ୍ ବସୁଛି, ମିଶିକି ବି ନେଇପାରିବେ।
ହଁ।
ଆଉ ଫାଇନାଲ କହିଦିଅନ୍ତୁ, ଆମର ରେଟ୍ କଥାଟା ପଚାରିବା, ରେଟ୍ ଭାଇ କେତେ ଟଙ୍କା ଅଛି?
ରେଟ୍ ଆମର ଏଇଟା 1400 ଟଙ୍କା ଅଛି, ନେଗୋସିଏବଲ୍ ଅଛି, ବସିକି ସେଟା କଥା ହବୁ।
1400 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ପ୍ରପର ଲୋକେସନ୍ କଥା ଯଦି କହିବା, ଏଇଟା ବୋତଣ୍ଡା ଆଗକୁ ଆସିବ। ଆଗକୁ ଆସିବ ସୁନ୍ଦରପଦା ଛକ।
ହାଇଟେକ୍ ଛକ।
ହାଇଟେକ୍ ଯୋଉ ହାଇଟେକ୍ ଛକ ପାଖରେ ହିଁ ଅଛି।
ହାଇଟେକ୍ ଛକ।
ଆଉ ଆପଣଙ୍କର ଏଠି ପଥର ଫଥର ଦେଖିପାରୁଥିବେ, ସବୁ ଅଲରେଡ଼ି ରହିଯାଇଛି, ଆଗକୁ ଆଗକୁ ଏକ୍ସଟେଣ୍ଡ ହେଉଛି। ଜେସି ଭାଇନା ଆମର ଯାଇଛନ୍ତି ବୋଧେ ଲଞ୍ଚ ଟାଇମ୍ରେ। ଆଉ ଅଲରେଡ଼ି କାମ ଦେଖିପାରୁଥିବେ କେତେ କମ୍ପ୍ଲିଟ୍ ହେଇଛି। ଇଲେକ୍ଟ୍ରିକ୍ ଭାଇ, ଖୁଣ୍ଟ କଥା କହିବ, କେତେ ଦିନ ଲାଗିବ ତଥାପି ପଡ଼ିବାକୁ?
ଖୁଣ୍ଟ ତ ପଡ଼ିଯିବ, ଏଇ ନେକ୍ସଟ ୱିକ୍ରେ ପଡ଼ିଯିବ। ଏଇ ରୋଡ କାମ ଚାଲିଛି ନା, ରୋଡ କାମ ସରିଲା ପରେ ଇଲେକ୍ଟ୍ରିକ୍ ପୋଲ୍ ସବୁ ପଡ଼ିଯିବ।
ଆମର କହିବା ପାଣି କଥା ଯଦି କହିବା ଭାଇ, କେତେ ଫୁଟ କ'ଣ ଆସୁଛି?
ଏଇଟା 160 ଫିଟ୍ ଖୋଲିବାକୁ ପଡୁଛି।
160। ପାଣିଟା ଆପଣ କରିଦିଅ ନା ଯିଏ ନେବେ ସିଏ କରିବେ?
ନାଇଁ, ଯିଏ ନେବେ ପର୍ସନାଲ ବୋରିଂ।
ସିଏ ତାଙ୍କ ପର୍ସନାଲ ବୋରୱେଲ୍ କରିବେ, କିନ୍ତୁ ଇଲେକ୍ଟ୍ରିଫିକେସନ୍ ଆମର ଡେଭଲପର ତରଫରୁ ମିଳିଯିବ।
ସେଟା ଡେଭଲପର ଆମେ ଦେଇଦେବୁ।
ଆପଣଙ୍କର ଯେଉଁ ଡେଭଲପରଙ୍କ ଥ୍ରୁରେ ନେଉଛନ୍ତି ଯଦି, ଆପଣଙ୍କୁ ଫାଇନାନ୍ସ ସାଙ୍ଗରେ ସବୁ ଜିନିଷ, ଆଉ ଆପଣଙ୍କ ଡର ରହିବନି ଯେ ନାଇଁ, ମୁଁ ଜାଗା ଉପରେ ଜିନିଷ ପକାଇ ଗଲାବେଳେ କିଛି ଅସୁବିଧା ହେବ।
ନାଇଁ, ସେମିତି କେବେ ହେଇନି ଆମ ସହିତ, ବୁଝିପାରୁଛନ୍ତି?
ଆଜ୍ଞା, ଆଉ ଆପଣ ପଚାରିକି ବି ଆସିପାରିବେ, ଯେଉଁଦିନ ବି ଜାଗା ଦେଖିବାକୁ ଆସୁଛନ୍ତି କି କ'ଣ। ଶନିବାର ରବିବାର ବହୁତ ଲୋକ ଆସୁଛନ୍ତି, ସେତେବେଳେ ଆସିକି ଆଉ ଆପଣ ଯେଉଁମାନେ ନେଇଛନ୍ତି, ସେମାନେ ବି ଜାଗା ଉପରକୁ ଆସୁଛନ୍ତି, ତାଙ୍କ ରିଭ୍ୟୁ ବି ନେଇପାରିବେ।
ଛୁଟି ଦିନ ନା ଏଟା, ପ୍ରାୟ ଲୋକ ସେଥିପାଇଁ ଆସୁଛନ୍ତି। ହୁଁ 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 ନାଇଁ, କିଛି ଅସୁବିଧା ନାହିଁ।
ନା ନାଇଁ ଭାଇ? ଆଉ ଆମର ଗୋଟେ କହିଦିଅନ୍ତୁ, ଯେଉଁ ଫାଇନାନ୍ସ ହେଉଛି, ଆପଣ ତ ଜାଣିଥିବେ, ଆପଣ ମାନେ ସବୁ ଆଉ କମ୍ପାନୀ ଯଦି କହିବା, ଫାଇନାନ୍ସ କେତେ କ'ଣ ଇଣ୍ଟରେଷ୍ଟ ଯାଉଛି ଭାଇ?
ସେଟା 8ରୁ 9 ପାଖାପାଖି ରହୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ।
8 to 9%।
ଆମର ତିନିଟା ବ୍ୟାଙ୍କ ସହିତ ଟାଇଅପ୍ ଅଛି। ଗୋଟେ ହେଲା IDBI bank, କ୍ୟାନଫିନ୍ ଯୋଉଟା ତାର କାନାଡ଼ା ସ୍ପନ୍ସର ରହୁଛି, ଆଉ ଗୋଟେ ରହୁଛି ଆମର କାନାଡ଼ା ବ୍ୟାଙ୍କ, ସରି, ବ୍ୟାଙ୍କ ଅଫ୍ ବରୋଦା।
Bank of Baroda. ଆଉ ପେପର କଥା କହିବେ, ଯଦି କିଣୁଛନ୍ତି, ପେପର ସବୁ ଜିନିଷ ଚେକ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଏଠି ଆମର କହିବା ଯେଉଁଟା ବି ନେବେ, ଡାଇରେକ୍ଟ ଓନରଙ୍କଠୁ ନେବେ।
ହୁଁ ହୁଁ
ଆଉ ଏମିତି ନାହିଁ ଯେ ଟ୍ରାନ୍ସଫର ହେବ, ଡାଇରେକ୍ଟ ଓନରଙ୍କ ନାଁରେ ଜାଗା ଅଛି, ଓନରଠୁ ଆପଣଙ୍କ ନାଁକୁ ଟ୍ରାନ୍ସଫର।
ପ୍ଲଟ୍ ପୁରା ଲ୍ୟାଣ୍ଡ ଓନର ମାନଙ୍କ ନାଁରେ ଅଛି, ଡାଇରେକ୍ଟ ସେଲ୍ ହବ।
ଆଉ ଆଗକୁ ଏକ୍ସଟେନସନ୍ ହେବାର ଅଛି ନା ଏଇଟା ବର୍ତ୍ତମାନ ଏତିକି ଅଛି?
ନାଇଁ, ଆଗକୁ ବହୁତ ଅଛି।
ଅଛି।
ଏଠି ଆମେ ଟାର୍ଗେଟ ରଖିଛୁ ପାଖାପାଖି 300 ପ୍ଲଟ୍। ବର୍ତ୍ତମାନ ତ 60ଟା ହେଇଛି। ପଛ ପ୍ଲଟ୍ ସବୁ ଫାଇନାଲ ହେଇସାରିଲାଣି, ଆସ୍ତେ ଆସ୍ତେ ହବ ଆଉ।
ମାନେ ଇଏ ଡେଭଲପ ସରିଲା ଭିତରେ ଆଉ ନୂଆ ପ୍ଲଟ୍ ହେଲା ରେଟ୍ ବି ଚେଞ୍ଜ ହେଇଯାଇଥିବ।
ଆରମ୍ଭ ହେଇଯାଇଥିବ। ହଁ, ରେଟ୍ ଚେଞ୍ଜ ହେଇଯାଇଥିବ ଯେମିତି ହେଲେ।
ଆଉ ଆମର ଅଫିସ ଲୋକେସନଟା କହିଦିଅନ୍ତୁ ଭାଇ।
ଅଫିସଟା ଆମର ରହୁଛି ହାଇଟେକ୍ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ସୁନ୍ଦରପଦା ଷ୍ଟେଟ୍ ବ୍ୟାଙ୍କ, ସେଇ ପାଖରେ।
ଆଉ ତାପରେ ଭାଇଙ୍କର ଯଦି କହିବା ସୁନ୍ଦରପଦା, ଏଇଟା ତାଙ୍କର ଫାଷ୍ଟ ପ୍ରୋଜେକ୍ଟ ନୁହଁ, ଅଲରେଡ଼ି ଆଗରୁ ହେଇଯାଇଛି। ପୂର୍ବରୁ ଆଗକୁ ଭାଇ କୋଉ କୋଉ ପ୍ରୋଜେକ୍ଟ ଆମେ ଦେଇ ପାସ୍ କରିକି ଆସିବେ?
ଆମର ଆ ପୂର୍ବରୁ ଥିଲା ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଥିଲା ସାଇ ପାରାଡାଇସ୍। ବୁଝିପାରିଲେ? ସେଇଟା RD ରୋଡ଼ରେ ରହୁଛି ଆମର, ଯେଉଁ ଆପଣ ଜାଣିଥିବେ, ଯେଉଁ ରେତଙ୍ଗକୁ ଗୋଟେ ରୋଡ଼ ଯାଇଛି, ସେ ରୋଡ଼ର ଜଷ୍ଟ 5 ମିଟର୍ସ ଗଲା ପରେ, ସରି, 500 ମିଟର ଗଲା ପରେ। ତା ପୂର୍ବରୁ ଆମର ଥିଲା ସାଇ ଆନେକ୍ସ ପ୍ରୋଜେକ୍ଟ ଗୋଟେ ଥିଲା। ଭଲ ଭଲ ପ୍ରୋଜେକ୍ଟ ସବୁ ଅଛି ଆମର।
ସାଇ ଆନେକ୍ସ କହିବେ ପ୍ଲଟ୍ ନା ଭାଇ ଡୁପ୍ଲେକ୍ସ?
ନାଇଁ, ସବୁ ଆମର ପ୍ଲଟିଂ ପ୍ରୋଜେକ୍ଟ।
ପ୍ଲଟିଂ ପ୍ରୋଜେକ୍ଟ। ସେତେବେଳେ ଭାଇ କେତେ ଟଙ୍କାରେ କ'ଣ ଯାଇଥିଲା?
ସିଏ ସବୁ ସେଇ 1100, 1200 ଏମିତି।
ମାନେ ଆପଣ କହୁଛନ୍ତି 3-4 ବର୍ଷ ତଳ କଥା କହୁଛନ୍ତି?
2019, 18।
କୋଭିଡ ପୂର୍ବ କଥା।
କୋଭିଡ ପୂର୍ବରୁ ଚାଲିଥିଲା।
ଆଉ ଏଠି ଆପଣ ସେଇ ପ୍ରୋଜେକ୍ଟ ଆସିଲା ବେଳେ ବି ସେ ପ୍ରୋଜେକ୍ଟ ସବୁ ଦେଖିପାରିବେ, କେମିତି କ'ଣ ଅଛନ୍ତି ଲୋକମାନେ, ଆକ୍ଚୁଆଲି ରହିଲେଣି କି ନାହିଁ ସେଠି ବି ଦେଖିପାରିବେ। ଆମେ ଆରଥର ପୂର୍ବଥର ଆଇଲା ବେଳକୁ ରୋଡ଼ ଦେଖିକି ଆସିଥିଲୁ, ସେଠି ଅଲରେଡ଼ି ଲୋକମାନେ ବି ରହୁଛନ୍ତି। ଏଇ ଲୋକେସନଟା କହିଦିଅନ୍ତୁ ଭାଇ, କେଉଁଠି ଅଛି ବର୍ତ୍ତମାନ?
ଏଇଟା ସେଇ ହାଇଟେକ୍ ଛକ ପାଖାପାଖି ରହୁଛି।
ହାଇଟେକ୍ ଛକରୁ ଆପଣ ରାଇଟ୍ ସାଇଡ଼୍ ଆସିଲେ ଜାଣିପାରିବେ।
ରାଇଟ୍ ସାଇଡ୍।
ଆପଣ ଫୋନ୍ କରିକି ଆସନ୍ତୁ। ସିଏ ଆମର ଅଫିସରେ ଯେଉଁ ଭାଇମାନେ ଥିବେ କି ଆମର ସାର୍ ବି ଯଦି ଲୋକେସନରେ ଥିବେ, ଆପଣ ତାଙ୍କ ସାଙ୍ଗେ ଆସି ଡାଇରେକ୍ଟ କଥା ହେଇପାରିବେ। ବାରମ୍ବାର କହୁଛି, ସନ୍ଦେହ ରଖିକି କେବେ ପ୍ଲଟ୍ କିଣିବା ପୂର୍ବରୁ ଭାବନ୍ତୁ ନାହିଁ। ସନ୍ଦେହ ସବୁ ଜିନିଷ ଦୂର କରନ୍ତୁ। ଆମର ପେପର ଜିନିଷଠୁ ନେଇକି RI circle ହଉ, ପଞ୍ଚାୟତ ହଉ, ଆଉ ଥରେ କହିଦେଉଛି, ଏଇଟା ରେରା ଅଣ୍ଡରରେ ଯାଉନି, ଯେହେତୁ ଏଇଟା BDO extension ଜୋନ୍ରେ ଅଛି। ଆଉ ରେଟ୍ଟା ଭାଇ ଆଉ ଥରେ କହିଦିଅନ୍ତୁ।
ରେଟ୍ ଆମର ରହୁଛି 1400 ଟଙ୍କା ପର ସ୍କୋୟାର ଫିଟ୍।
1400। ଆଗକୁ କେଉଁ କେଉଁ ପ୍ରୋଜେକ୍ଟ ଆସିବାକୁ ଅଛି, ମାନେ ଅପକମିଂ କ'ଣ ଅଛି?
ଅପକମିଂ ଅଛି ଆମର ପ୍ରଧାନ ସାହି ମୌଜା।
ପ୍ରଧାନ ସାହି।
ହଁ।
ଆଗକୁ ଟିକେ ନେବ।
ଆଗକୁ ଟିକେ ନେବୁ ରହୁଛି। ତାପରେ ସୁନ୍ଦରପଦାରେ ବି ଅଛି ଆମର ଏବରଙ୍ଗ ମୌଜା।
କେଉଁ ମୌଜାଟା ଆଉ ଥରେ କହିଲେ?
ଏବରଙ୍ଗ ମୌଜା।
ଏବରଙ୍ଗ ମୌଜା।
ସେଇଟା BDA ଅଣ୍ଡରରେ ଅଛି।
ସେଠି ରେଟ୍ ଭାଇ କମ୍ ଅଛି?
ସେଇଟା ଟିକେ ଅଧିକ ରେଟ୍ ରହିବ।
ଅଧିକ ରେଟ୍ ରହିବ।
ବର୍ତ୍ତମାନ ଯାହା ରେଟ୍ ଚାଲିଛି, ବଢ଼ିଯିବ, ନେକ୍ସଟ ଇୟର ବେଳକୁ ବଢ଼ିଯିବ।
ଯେତେ ଆଗକୁ ଆଗକୁ କାମ ହେଇ ଚାଲିବ, ରେଟ୍ ଆପଣ ସେଇ ଟାଇମ୍ରେ ଯାହା ଥିବ ଆପଣଙ୍କୁ ମିଳିଯିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ପ୍ଲଟ୍ ଆପଣ ଘର କଲାବେଳକୁ ତ ବ୍ୟାଙ୍କ ଫାଇନାନ୍ସ ମିଳିଯାଉଛି, କିନ୍ତୁ ପ୍ଲଟ୍ କିଣିଲା ବେଳକୁ ଫାଇନାନ୍ସ ମିଳୁନଥିଲା। ଏବେ ଯାହା ହଉ ବ୍ୟାଙ୍କ ସେଇଟା କରିଦେଇଛନ୍ତି। ସବୁ ଜିନିଷ ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା ହଉ କି ଫୋର୍ସ କ୍ଲୋଜର୍ ଜିନିଷ ହଉ, ସବୁ ଜିନିଷ ବୁଝିକି ତାପରେ ଆଗକୁ ବଢ଼ନ୍ତୁ। ଆଉ ଭାଇ, ଆପଣ ଆଉ ଥରେ ଆମର ଦର୍ଶକ ବନ୍ଧୁ, ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଜଗନ।
ଜଗନ ଭାଇ ଥିଲେ, ଆପଣ ଡେଭଲପର୍ସ ନାଁ ବି ଶୁଣି ଦେଇଛନ୍ତି। ଆସିକି କଥା ହୁଅନ୍ତୁ, ଜାଗା କିଣନ୍ତୁ ନ କିଣନ୍ତୁ, ଜାଗା ଆସିକି ଦେଖନ୍ତୁ ଯେ କେତେ ସମୟ, କମ୍ ସମୟ ଭିତରେ କେତେ ଡେଭଲପ୍ ହେଇଛି ଆଉ କେତେ ଲୋକ ଇଣ୍ଟରେଷ୍ଟେଡ଼ ହେଇକି ଅଲରେଡ଼ି ନେଇଯାଇଛନ୍ତି। ତାଙ୍କ ରିଭ୍ୟୁ ବି ନେଇକି ତାପରେ ଆଗକୁ ବଢ଼ିପାରିବେ। ଆଗକୁ ଏନି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଅଲରେଡ଼ି ଡେଭଲପରଙ୍କ ନମ୍ବର ତଳେ ଏଇଠି ଆସୁଛି, ଏଇଠି ଆପଣ ଦେଖିପାରୁଥିବେ। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଭାଇ, ରବିବାର ଅଫିସ୍ ଖୋଲା ରହୁଛି ନା ଛୁଟି ରହୁଛି?
ଆମର ସବୁଦିନ ଖୋଲା ରହୁଛି।
ୱାର୍କିଂ ଟାଇମ୍ କେତେ, 10ଟାରୁ 6ଟା ନା କେତେଟା ଅଛି?
ସକାଳ 10ଟାରୁ ସନ୍ଧ୍ୟା 8ଟା, 7ଟା 8ଟା ପର୍ଯ୍ୟନ୍ତ ରହୁଛି।
ତା ଭିତରେ ଫୋନ୍ କରିକି ଆସିକି କଥା ହେଇପାରିବେ, ଜାଗା ବି ଆସିକି ଦେଖିପାରିବେ।
ହୁଁ ହୁଁ
ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିବା। ପର୍ଯ୍ୟନ୍ତ ଜଗନ ଭାଇ, ମୁଁ ରହିଲୁ ଏଇ ଜାଗାରୁ। ନମସ୍କାର।
ନମସ୍କାର।